ଇତିହାସ ପାଲଟିଲା 94 ବର୍ଷ ତଳେ ନିର୍ମିତ ହୋଇଥିବା ପୁରୁଣା ସଂସଦ ଭବନ। 1927 ମସିହାରେ ବ୍ରିଟିଶରଙ୍କ ଦ୍ୱାରା ନିର୍ମିତ ଏହି ଐତିହାସିକ ସୌଧ ବହନ କରିଥିଲା ଭାରତର ସ୍ମୃତି। ଆଜିଠୁ ସମସ୍ତଙ୍କ ପାଇଁ ଅତୀତ ହୋଇଯିବ। କାରଣ ମଙ୍ଗଳବାର ପବିତ୍ର ଗଣେଶ ଚତୁର୍ଥୀଠାରୁ ନୂଆ ସଂସଦ ଭବନରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଧିବେଶନ। ପୁରୁଣା ସଂସଦକୁ ଗୁଡ୍ ବାଏ କହିବା ପୂର୍ବରୁ ହୋଇଥିଲା ଶେଷ ଫଟୋ ସେସନ। ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଏକାଠି ହୋଇ ଉଠାଇଥିଲେ ଗ୍ରୁପ୍ ଫଟୋ। ତିନିଟି ପର୍ଯ୍ୟାୟରେ ଏହି ଫଟୋ ସେସନ କରାଯାଇଥିଲା। ପ୍ରଥମ ଫଟୋରେ ଉଭୟ ଲୋକସଭା ଓ ରାଜ୍ୟସଭାର ସମସ୍ତ ସଦସ୍ୟ ରହିଥିଲେ। ଦ୍ୱିତୀୟ ଫଟୋରେ କେବଳ ରାଜ୍ୟସଭା ସଦସ୍ୟ ରହିଥିଲା ବେଳେ ତୃତୀୟ ଫଟୋରେ ଲୋକସଭା ସଦସ୍ୟ ପୋଜ୍ ଦେଇଥିଲେ। ସେଣ୍ଟ୍ରାଲ ହଲ୍ ସମ୍ମୁଖରେ ଆୟୋଜିତ ଏହି ଫଟୋ ସେସନ ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର 75 ବର୍ଷ ଯାତ୍ରା ଉପରେ ଆଲୋକପାତ କରିଥିଲେ। ଏଥିସହିତ ଜଡ଼ିତ ବହୁ ସ୍ମୃତି ବଖାଣିଥିଲେ। ଜରୁରୀ ପରିସ୍ଥିତି, କ୍ୟାଶ ଫର ଭୋଟ ସ୍କାମ ଏବଂ ବାଂଲାଦେଶ ମୁକ୍ତି ଆନ୍ଦୋଳନ ଭଳି କଥା ଉଠାଇଥିଲେ। 1946 ଡିସେମ୍ବର 9ରେ ସମ୍ବିଧାନ ସଭାର ପ୍ରଥମ ବୈଠକଠାରୁ ଏବେ ଯାଏ ସଂସଦର ସଫଳତା, ଅଭିଜ୍ଞତା, ସ୍ମୃତିକୁ ମନେ ପକାଇଥିଲେ ସାଂସଦମାନେ। 96 ବର୍ଷ ପୁରୁଣା ସଂସଦ ଭବନ ବହୁ ସରକାର ଗଢ଼ିଛି, ବହୁ ସରକାର ଭାଙ୍ଗିଛି, ଅନେକ ଆଇନ ବନିଛି, ଇତିହାସ ମଧ୍ୟ ବଦଳିଛି। ସ୍ୱାଧୀନତା ସଂଗ୍ରାମଠୁ ସମ୍ବିଧାନ ପ୍ରଣୟନ ଆନ୍ଦୋଳନଠୁ ଆତଙ୍କବାଦୀ ଆକ୍ରମଣର ମୂକସାକ୍ଷୀ ରହିଛି। ଅନେକ ଅଗଣିତ ଐତିହାସିକ ଘଟଣାର ମୂକସାକ୍ଷୀ ସଂସଦ ଭବନ ଆଜି ନିଜେ ଇତିହାସ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।